ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ନେଲେ ମନୋଜ ପରିଡ଼ା। ଆଜି ସୂଚନା କମିଶନର କାର୍ଯ୍ୟାଳୟରେ ତାଙ୍କ ସଚିବ ଏବଂ ଅନ୍ୟ କର୍ମଚାରୀମାନେ ସ୍ବାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ନୂଆ ଦାୟିତ୍ୱ ନେବା ପରେ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ ଦୂର କରିବେ ବୋଲି ସେ କହିଛନ୍ତି। ବିଗତ 5 ବର୍ଷ ଭିତରେ 24,000 କେସ୍ ପେଣ୍ଡିଂ ପଡ଼ିଛି। ଖୁବ୍ ଶୀଘ୍ର ତାଙ୍କୁ ଉତ୍ତର ମିଳିବ। ବ୍ଲକ ଓ ଜିଲ୍ଲା ସ୍ତରରେ ହିଁ ମାଗିଥିବା ସୂଚନା ପ୍ରଦାନ କରାଯିବାକୁ ଉଦ୍ୟମ କରାଯିବ। ସୂଚନା ଅଧିକାର କର୍ମୀଙ୍କ ସୁରକ୍ଷା ଦେବା ବି ସରକାରଙ୍କ କର୍ତ୍ତବ୍ୟ। ତେଣୁ ବ୍ୟକ୍ତିଗତ ସ୍ୱାର୍ଥରୁ ଉଠି ସମସ୍ତ ନାଗରିକଙ୍କୁ ସୂଚନା ପ୍ରଦାନ କରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା।
ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ retired IAS officer ମନୋଜ ପରିଡ଼ା sir. ଆମେ ସିଧାସଳଖ ସାର୍ଙ୍କ ସହିତ କଥା ହେବା। ବହୁତ ବଡ଼ ଦାୟିତ୍ୱ, ରାଜ୍ୟବାସୀଙ୍କର ଅନେକ ଆଶା ମଧ୍ୟ ରହିଥାଏ ଏଇଠୁ, କାରଣ ପ୍ରଶ୍ନର ଉତ୍ତର ଏଇଠୁ ହିଁ ମିଳିଥାଏ। ସାର୍, ମେନି ମେନି କଂଗ୍ରାଚୁଲେସନ୍। ଆପଣ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, କେମିତି ଲାଗୁଛି?
ଧନ୍ୟବାଦ। ଗୋଟିଏ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ରାଜ୍ୟ ସରକାର ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ନ୍ୟାଚୁରାଲି ଏଇଟା ଯେହେତୁ ଗୋଟିଏ ଗଣତନ୍ତ୍ରର ମୁଖ୍ୟ ଅଙ୍ଗ, ଏଇ ଯେଉଁ ଆମର RTI act ଅଛି, ଏଇଟା ଗୋଟେ ଅସ୍ତ୍ର ସାଧାରଣ ନାଗରିକଙ୍କର। ସୂଚନାର ଅଧିକାର ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ଏ ଅଧିକାର କେମିତି ସାବ୍ୟସ୍ତ ହୋଇପାରିବ, ସେଇ ପୋଷ୍ଟ, ସେଇ ଦାୟିତ୍ୱ ମୋତେ ଦିଆଯାଇଥିବାରୁ ମୁଁ ଗର୍ବିତ ଏବଂ ଆନନ୍ଦିତ।
ସାର୍, କ'ଣ ପ୍ରାୟୋରିଟି ରହିବ ଆପଣ ଆରମ୍ଭ ଦିନଠୁ?
ମୁଁ ଯାହା ପ୍ରିଲିମିନାରୀ ଏଠି ବ୍ରିଫିଂ ଯାହା ପାଇଛି, ପ୍ରାୟ କିଛି ବର୍ଷ ଧରି କେସ୍ ପେଣ୍ଡିଂ ରହିଛି ଯାହା, ପ୍ରଥମେ ସେ ପେଣ୍ଡେନ୍ସି ଗୁଡ଼ା କେମିତି କ୍ଲିୟର କରିକି ଆମେ ଅପ୍ ଟୁ ଡେଟ୍ ଆସିପାରିବୁ, ସେଇଟା ରହିବ ପ୍ରଥମ ପ୍ରାୟୋରିଟି। ଦ୍ୱିତୀୟ ପ୍ରାୟୋରିଟି ରହିବ ଯେ ଏଠିକି ଏତେ କେସ୍ ଆସିବ କାହିଁକି? ପ୍ରଥମେ ଆମର ଯେଉଁ ସୂଚନା ସମ୍ପର୍କୀୟ ଅଧିକାରୀ ଯେଉଁ ଅଛନ୍ତି, ସେମାନେ ଦଉନାହାନ୍ତି ସୂଚନା ବୋଲି ତାଙ୍କ ଆପିଲରେ ତାଙ୍କ ଉପର ଅଫିସର ପାଖକୁ ଯାଉଛି, ସେମାନେ ନ ଦେବାରୁ ପୁଣି ଷ୍ଟେଟ୍କୁ ଆସୁଛି, ତାପରେ ଆମ ପାଖକୁ ଆସୁଛି। ତେଣୁ ଏଇଟା କେମିତି ପ୍ରଥମ ଲେଭେଲରୁ ହିଁ ସୂଚନା ଦେଇ ଦିଆଯାଉ। ଏଇଠି ଆମେ ଅର୍ଡର ଦେଲା ପରେ ସେ ବାଧ୍ୟ ହେଇକି କାହିଁକି ସୂଚନା ଦେବେ, ପ୍ରଥମରୁ କାହିଁକି ନ ଦେବେ? କାରଣ ଏଇଟା ତ ଗୋଟିଏ ନାଗରିକର ଗଣତାନ୍ତ୍ରିକ ଅଧିକାର। ଦ୍ୱିତୀୟରେ ସରକାରଙ୍କର ଏମିତି ତ ନାହିଁ ଯେ ସବୁ ଜିନିଷ ବ୍ରିଟିଶ ଜମାନା ଭଳିଆ ସବୁ ଅଫିସିଆଲ ସିକ୍ରେଟ ଆକ୍ଟରେ ଲୁଚେଇ ଛପେଇକି କର, ଏମିତି କିଛି ନାହିଁ। ଗୋଟେ ପ୍ରୋଜେକ୍ଟରେ କେତେ ଟଙ୍କା ସାଙ୍କସନ୍ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ବାକି ଅଛି, କାହିଁକି ଖର୍ଚ୍ଚ ହେଇପାରିନାହିଁ ବା ଯାହା ଖର୍ଚ୍ଚ ହେଇଛି ତାହା ଠିକ୍ ଜାଗାରେ ବିନିଯୋଗ କରାହେଇଛି କି ନାହିଁ, ଏ ପ୍ରକାର ପ୍ରଶ୍ନରେ ଲୁଚେଇବାର ଆବଶ୍ୟକତା କେଉଁଠି? ଆଉ ଫାଇନାଲି ଯେତେବେଳେ ଏଇ ଅଫିସକୁ ଆସିବ, ଆମେ ତ ନିଶ୍ଚିତ ଭାବରେ ସେଇ ଯେଉଁ ଏଇ ଇନଫର୍ମେସନଟି ଦେବା ପାଇଁ ଆଦେଶ ଦେବୁ। ତେଣୁ ପ୍ରଥମରୁ ନ ଦେବେ କାହିଁକି? ବିଚାରା ପୁଣି କେଉଁଠି ଯାଇକି ସେ ସମ୍ବଲପୁରରୁ, ଯାଜପୁରରୁ ଦୌଡ଼ିକି ଆସିବେ ସେ କର୍ମୀ, ଇଏ ବି ତାଙ୍କ ଅଫିସର ବି ଦୌଡ଼ିକି ଆସିବେ, ଏଇଠି ପୁଣି ଯୁକ୍ତିତର୍କ ହେଇସାରିଲା ପରେ ଆମେ ନିଷ୍ପତ୍ତି ଦେବୁ। ଏ ପ୍ରକାର ନ ହଉ, ଲୋକମାନଙ୍କୁ ପ୍ରଥମ ଲେବୁଲରେ ହିଁ ଇଣ୍ଟିମେସନ୍ ମିଳିଯାଉ, ଇନଫର୍ମେସନ୍ ମିଳିଯାଉ। ଏବଂ ଯିଏ ଗୋଟେ ସୂଚନା କର୍ମୀ ଅଛି, ଯିଏ ବି ପ୍ରଶ୍ନ ପଚାରୁଛି, ନାଗରିକଟିଏ ଅଛି, ତାକୁ ଶତ୍ରୁ ବୋଲି ନ ଭାବାଯାଉ। ଏଇ ଯେଉଁ ସ୍ପିରିଟଟାକୁ ସ୍ପ୍ରେଡ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁ ମେସେଜ ଯିବ ଅଫିସରମାନଙ୍କର ମିଟିଂ, ମୁଁ ଜିଲ୍ଲା ଗସ୍ତ କରିବି ଏବଂ ସେମାନଙ୍କୁ ସେଠି ବୁଝେଇବି ମଧ୍ୟ ଯେ ବାବୁ, ତମକୁ ଦାୟିତ୍ୱ ଏଠି ଦିଆହେଉଛି, ଶାନ୍ତି ସୁସ୍ଥରେ ସୁବିଧାରେ ଏଠି କରିଦିଅ, ନହେଲେ ସେପଟୁ ଉପରୁ ପୁଣି ଆଦେଶ ପାଇକି କରିକି କାହିଁକି ତମେ ଏମିତି ହଇରାଣ ହେବ। ଯେଉଁ ସରକାର ଆମକୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ବହୁତ ବିଶ୍ୱାସରେ ନ୍ୟସ୍ତ କରିଛନ୍ତି, ବହୁତ ବର୍ଷ ଅନୁଭବ, ଆମେ ଚାରିଜଣ ଯେଉଁ କମିଶନର ଆସିଛୁ, ବହୁତ ବିଭିନ୍ନ ପଦବୀରେ କାମ କରିକି ଆସିଛୁ। ଆମେ ଜାଣିଛୁ ଯେ ସରକାରଙ୍କର ଯାହା ଦାୟିତ୍ୱ ତାହା ପୂରଣ କରିବାକୁ ଆମକୁ ରଖାଯାଇଛି। ଆମେ ଯେଉଁ ଦରମାଟି ନେଉଛୁ, ଏଇଟା ଗୋଟେ ଆମର ପବିତ୍ର କାର୍ଯ୍ୟ, ଗୋଟେ ପୂଜା ଭଳିଆ ଆମେ ଭାବୁ। ଆମେ ଏନସିଓର କରିବୁ ଯେ ଆମର ସୂଚନା କମିଶନ ଯେମିତି ସାରା ଦେଶର ବେଷ୍ଟ କମିଶନ ହେଇକି ରହୁ।
ନିଶ୍ଚିତ ଭାବରେ ସାରା ଦେଶରେ ମୁଖ୍ୟ ବେଷ୍ଟ କମିଶନ ଏଇଠୁ ହିଁ ତଥ୍ୟ ଯିବ। ତା ସହିତ 24,000 ପେଣ୍ଡିଂ କେସ୍ ପଡ଼ିଛି, ସେ କେସ୍ର ମଧ୍ୟ ସମାଧାନ ହେବ। ବିଶେଷ କରିକି ଜିଲ୍ଲା ସ୍ତର, ବ୍ଲକ ସ୍ତରରୁ ଯେଉଁ ତଥ୍ୟ ମଗାଯାଉଛି, ସେ ପ୍ରୋବ୍ଲେମ ସେଇଠି ସର୍ଟ ଆଉଟ୍ ହେବ ଏବଂ ଯିଏ ସୂଚନା ମାଗୁଛି ସେ ଉତ୍ତର ତାଙ୍କୁ ସେଇଠି ଦିଆଯିବ। ସେ ପ୍ରଶ୍ନ କିଭଳି ଭାବରେ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଖ୍ୟ ସୂଚନା କମିଶନର ପାଖକୁ ନ ଆସୁ, ତାର ବନ୍ଦୋବସ୍ତ କରିବେ ଏବଂ ନିଜେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଜିଲ୍ଲା ଗସ୍ତ କରିବେ, ସେନ୍ସିଟାଇଜ କରିବେ ନିଜର କର୍ମଚାରୀମାନଙ୍କୁ, ତା ସହିତ ରାଜ୍ୟବାସୀଙ୍କୁ। ତ ଇଏ ଗୋଟେ ଶୁଭ ସୂଚନା ଯେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ସୂଚନା କମିଶନର ହିସାବରେ ମନୋଜ ପରିଡ଼ା ଯେଉଁ ଅଣ୍ଟା ଭିଡ଼ିଛନ୍ତି ଉତ୍ତର ସମସ୍ତଙ୍କୁ ଦେବା ପାଇଁ, ଯାହା ବି ତାର କ୍ରାଇଟେରିଆ ରହିଛି, ଇଏ ଗୋଟେ ବହୁତ ବଢ଼ିଆ ଲକ୍ଷଣ ଦେଖିବାକୁ ବର୍ତ୍ତମାନ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।